ଜୟ ଜଗନ୍ନାଥ। Happy Makar Sankranti all of you. ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତେ ଆଜି ଘରେ ଘରେ ମକର ହେଇକି ପୂଜା ହବ। ମୁଁ ତ ଏବେ ଏଇଠି ପୁଅ ପାଖରେ ଅଛି। ଆଉ ଆଜି ମକର ସଂକ୍ରାନ୍ତିରେ ଏକାଦଶୀଟା ବି ପଡ଼ିଯାଇଛି ଆମର। ୟାଙ୍କର ଆଜି ଏକାଦଶୀ। ଆଉ ଏକାଦଶୀରେ ଆଉ କ'ଣ ମକର ଚାଉଳ କ'ଣ କରିବି, ଫ୍ରୁଟ୍ରେ ହିଁ ମକର କରିଦେବି। ଆଉ ସକାଳୁ ଏଇଠି ଶୀତ ତ ପ୍ରବଳ ହେଉଛି। 9:30ରେ ପୁଅ ପାଇଁ ଟିକେ ଚୁଡ଼ା ଉପମା କରିଦେଲି, ସେ ଖାଇକି ଅଫିସ୍ ପଳେଇଗଲାଣି। ଆଉ ମୁଁ ମକର ଟିକେ କଲି। ମକର ଟିକେ କରିକିରି ଏବେ ପୂଜା କରିବି। ପୂଜା କରିକି ଆସିଲି, ଚା ଟିକେ ବନଉଛି, ଚା ପିଇବି। ଚା ପିଇ ସାରିକି ମନ୍ଦିର ଯିବି। ମନ୍ଦିର ଟିକେ ଯିବା। ଏଇଠି ତଳେ ମନ୍ଦିର ଅଛି ସୋସାଇଟି ଭିତରେ ଏକା ଶିବ ମନ୍ଦିରଟା। ଶିବ ମନ୍ଦିର ଯାଇକି ଟିକେ ପୂଜା କରିକି ଆସିବା। ଆସିଲା ପରେ ଦିନ ଆରମ୍ଭ କରିବା। ଆଉ ପୁଅ ତ ଦିନରେ ଆସୁନି ଖାଇବାକୁ। ୟାଙ୍କର ତ ଆଜି ଏକାଦଶୀ। ଆଉ ମୁଁ ମୋ ପାଇଁ ଖିଚୁଡ଼ି କି କ'ଣ ଟିକେ କରିବି। ଆଉ ଆଜି ଦିନଟା ଏମିତିଆ ଇଏରେ ଚାଲିବ। ଆଉ ଆମର ଓଡ଼ିଶାରେ ମକର ହେଉଛି, କେତେ କ'ଣ ସବୁ ହେଇଥାନ୍ତା, ସବୁ ଘରେ ପୂଜା ହେଇଥାନ୍ତା। ଆଉ ଏଇଠି ଯେଉଁ ଠାକୁର ଅଛନ୍ତି ତାଙ୍କ ପାଇଁ ବୋଲି ପୂଜା କରିବି। ଆଉ ଚାଲନ୍ତୁ, ମୁଁ ଚାଟା ପିଇଦେବି, ଚା ପିଇ ସାରିକିରି ପୂଜା କରିବି। ଚାଲନ୍ତୁ, ମୁଁ ମକର ଟିକେ ତିଆରି କରିଦେଉଛି। ମକର ତିଆରି କରିବା ପାଇଁ ଏପଲ ନେଇଛି, ଡାଳିମ୍ବ ନେଇଛି, କଦଳୀ ନେଇଛି, ଅଙ୍ଗୁର ନେଇଛି, ଆଉ ପିଜୁଳି, ଆଉ କମଳା, ଆଉ କ୍ଷୀର, ଦହି ଆଉ ସୁଗର ପାଉଡ଼ର, ସୁଗର ଏତିକି ନେଇଛି। ଏତିକିରେ ମୁଁ ମକରଟା କରିବି। କାହିଁକି ଆଜି ଚାଉଳ ପକଉନି, ଇଏ ଖାଇବେନି ଆଜି ଏକାଦଶୀ, ସେଥିପାଇଁ ମୁଁ ଖାଲି ଫ୍ରୁଟ୍ରେ ହିଁ ମକର କରିଦେଉଛି। ଆଉ ଚାଉଳ ଇଏ ପକଉନି। ମକରଟା କରିକି ଘର ପୂଜାଟା କରିବି, ତାପରେ ମୁଁ ମନ୍ଦିର ଯିବି। ଏଠି ସବୁ ତିଲକୁଟ ବିକା ହେଉଛି, ଏଗୁଡ଼ା ସବୁ ପୂଜା ହେଉଛି। ତ ମୁଁ ଏଇଟା ପୂଜା କରିବିନି। ରାଶି ଖଜା ଆଣିଛି ଏଇଠି। ରାଶି ଖଜା ଆଣିଛି, ରାଶି ଖଜା ପୂଜା କରିଦେବି। ଆଉ ଏମିତି କରିକି ପୂଜା କରିବା। ଆଉ ରେଡ଼ି ହେଇଯାଇଛି ଏଠି ମକର। ଚାଲନ୍ତୁ, ମୁଁ ପୂଜା କରିଦେଇ ତାପରେ ମନ୍ଦିର ଯିବା। ଘର ପୂଜା ହେଇଗଲା, ମକର ସଂକ୍ରାନ୍ତିର ପୂଜା। ଚାଲ, ଏବେ ମନ୍ଦିର ଯିବା। ତମେ ତମର ପୂଜା ପାଇଁ ଇଏ କରିଦିଅ, ମୁଁ ଆସିଲେ ଭୋଗ ଦେବି ନା।
ହଁ, ମୁଁ ମାଳି।
ମାଳି ଫାଳି ତମେ ଇଏ କରିକି କରୁଥିବ, ମୁଁ ଆସିଲେ ଭୋଗ ଦେଇଦେବି। ଉପରେ ମାଳି ଗଳେଇବ।
ଛାତ ଉପରେ।
ହଉ ଯାଅ, ରଖି ମୁଁ ମନ୍ଦିର ଯାଉଛି। ଚାଲିଲି ମୁଁ ମନ୍ଦିର। ହେଲା, ମନ୍ଦିର ଯାଇକି ଆସୁଛି। ଆସିଲେ ତମର ଭୋଗ ପ୍ରସାଦ ରେଡ଼ି କରିବା।
ପୂଜା କଣ?
ସେଇ ଜରି ଭିତରେ, ଫୁଲ ଜରିରେ ଅଛି। ମନ୍ଦିର ଧୁଆ ହେଇଗଲାଣି। ମନ୍ଦିରରେ ଏବେ ପୂଜା ସାରିକି ଫେରିଲି। ଚାଲ, ପୂଜା ପ୍ରସାଦ ସାରିକି ତାପରେ ଆଜି ଦିନଟା ଯାକର କ'ଣ କରିବା ଦେଖିବା। ଆଉ ଏକ ଛାତ ଉପରେ ସୁନ୍ଦର ଭିଉଟିଏ। ଉପରକୁ ଆସିଲେ ଖାଲି ପବନ ହେଉଛି ସିନା, କିନ୍ତୁ ଖରା ବି କାଟୁଛି। ବଢ଼ିଆ ସୁନ୍ଦର ଭିଉଟିଏ ପୁରା ଉପରେ ରାଞ୍ଚି ସିଟିର କିଛି ଜାଗା, ଗ୍ରିନେରୀ ସିଟିଟା। ଏଟା ତ ଏବେ ଛାତ ଉପରକୁ ଆସିଛି। ଛାତ ଉପରେ ଟିକେ ଖରା କାନକୁ ପବନ ହେଉଛି, କିନ୍ତୁ ଖରା।
ଖରା ବି କାଟୁଛି ଯେ ଭଲ ଲାଗୁଛି, ଖରାଟା ଭଲ ଲାଗୁଛି। ଚାଲନ୍ତୁ, ଆଉ ମୋ ପାଇଁ ଖେଚୁଡ଼ି ଟିକେ ବନେଇବା। ଏଠି ଡାଲି ଚାଉଳ ବତୁରେଇ ଦେଇଛି, ଆଉ କୋବି, ମଟର, ଗାଜର, ଆଳୁ ଟିକେ କାଟି ଦେଇଛି। ତ ଜଣେ ଖାଇବେ ଆଜି ତ ଖେଚୁଡ଼ି ଖାଆନ୍ତି, ଖେଚୁଡ଼ି ରାଇତା ଖାଇଦେବା। ଆଉ କରିକି ଆଉ ଆମେ ଖରାରେ ବସିକିରି ଜପ କରିଦବ କହିବାକୁ ସେ ଖରାକୁ ଯାଇଛନ୍ତି। ଆସନ୍ତୁ ଖାଇବ, ମକର ସଂକ୍ରାନ୍ତିର ଖେଚୁଡ଼ି ରେଡ଼ି ହେଇଯାଇଛି। ଆଉ ମୁଁ ତ ଆଜି ଏକୁଟିଆ ଖାଇବି, ସିଏ ତ ତାଙ୍କର ପୂଜା ପୂଜି, ଏକାଦଶୀ ପୂଜା। ଆଉ ମୁଁ ମୋର ଖେଚୁଡ଼ି ବନିଗଲା, ଖାଇଦେବି। ଖାଇକିରି ଉପରକୁ ଯିବା। ଉପରେ ଆଜି ସବୁ ପିଲାମାନେ କ'ଣ ଗହଳି ଅଛି ବୋଲି କହୁଛନ୍ତି, ପତଙ୍ଗ ଉଡ଼ଉଛନ୍ତି। ଆଜି ରାତିରେ ଟିକେ ସୁଜି ଇଡଲି କରିଦେଲି। ଏବେ ତ ଇଡଲି ଛାଞ୍ଚ ନାହିଁ, ଏଇ ତାର ଏଇ ଅଗର ଷ୍ଟିମରଟାରେ ଏଇଟା ରଖିକି ଟିକେ ଇଡଲି କରିଦେଲି। ଆଉ ସେମିଆ କ୍ଷୀରି ଟିକେ କରିଦେଇଛି। ଆଉ ପୁଅ ଅଫିସରୁ ଆସିଲା, ସେ ଯାଇଛି ଏବେ ଜିମ୍ ପାଇଁ। ଚଟଣି ବାଟି ଦେଇଛି, ସିଏ ଆସିଲେ ଖାଇବ। ସେ ତ ସୁଜିରେ ତ ଇଡଲି ମମି କି ଇଡଲି କରିଦେ କହିଥିଲା ଯେ ଆଜି ସୁଜିରେ ଇଡଲି କରିଦେଇଛି। ଦେଖିବା କ'ଣ ହେଉଛି, କେମିତି ଲାଗୁଛି। ପରିବାପତ୍ର ସବୁ ପକେଇ ଦେଇଛି, ଧନିଆ ପତ୍ର, ଗାଜର ଟିକେ ସବୁ ଟିକେ ପକେଇକିରି ଇଡଲି କରିଦେଇଛି। ସେ ଜିମ୍ ଯାଇଛି, ଆସିଲେ ଖାଇବ। ଆଉ ଏଇଟାରେ ଷ୍ଟିମ୍ କରିଦେଇଥିଲି, ଏଇଟା ତାର ଷ୍ଟିମରଟା, ଏ ଭିତରେ ରଖିକି ଷ୍ଟିମ୍ କରିଦେଇଥିଲି। ଏ ଦୁଇଟା, ତିନିଟା, ଚାରିଟା ଇଡଲି ହେଇଛି। ଦେଖିବା କ'ଣ ହେଉଛି, ଖାଇଲେ କହିବ ସିଏ ଆସିଲେ କ'ଣ। ରେଡ଼ି ହେଇଯାଇଛି ଇଡଲି, ଚଟଣି, ସେମିଆ। ସିଏ ବି ଖାଇବ, ତାପରେ ମୁଁ ଦୁଇଟା ଖାଇବି। ନେ।
ରାମକୃଷ୍ଣ ଫୋନ କରୁଛି।
ତୁ କଦଳୀ ଇଏ କରିଦଉନୁ।
ଘିଅ ତ ପକେଇଲୁ ଆମେ।
ଘିଅ ଗରମ ତରଳେଇକି ଆଣି। ପୁଅ ଇଡଲି ଖାଇ କହୁଛି, ମମି, ଉପମା ଖାଇଲା ପରିକା ଲାଗୁଛି। ଆଉ ସିଝା ଉପମାଟା ଏଇଟା, ଆଉ ତ ଇଏରେ ନ କରିବା ଉପମା ପରିକା ଲାଗୁଛି। ମୁଁ କହିଲି ଆଉ ଚାଉଳ ବିରିର ଇଡଲି ଆଉ ଇଏ ଇଡଲିଟା ସେମିତି ଅଲଗା ଅଲଗା ହବ, ଖାଇଦେ। ଆଉ କ'ଣ ଏମିତି ବିରିରେ ବାଟିକିରି କରିବି ଯେ ଛାଞ୍ଚ ନାହିଁ, ସେଥିପାଇଁ ଭଲ ହବନି। ଆଉ ଆଜି ତ ସଂକ୍ରାନ୍ତି, ଏମିତିରେ କ'ଣ ହେଲେ ଖାଇବା ଥିଲା, ପରଟା ରୁଟି କେତେ ଆଉ କରିବ କହିକି କରିଦେଲି। ଆଉ ଆଜି ମକର ସଂକ୍ରାନ୍ତି ଦିନଟା ଏଇ ରାଞ୍ଚି ଘରେ ମୋର ଏମିତି କଟିଲା। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ଫିର ନେକ୍ସଟ ବ୍ଲଗରେ ଦେଖାହେବା।